ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ର ନାଁ ହେଲା @SubhaCreation12। Like କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବାପା ଆସିଲେ।
Hi friend, good morning.
ବାପରେ, ଆଜି କଣ ବେଳାବେଳି ନା ବେଳାବେଳି? ତମେ କେତେ ତମ ଜୀବନରେ କେବେ ବେଳାବେଳି ଆସିପାରିବନି।
ଖାଇକି ଶୋଇକିରି ପଡ଼ିଥିଲି ନା କଣ?
ମୁଁ ଚାହା ମୁଢ଼ି ଖାଉଥିଲି।
ମାନେ କ୍ଷୀର ଚା?
ତୁମେ କାଲି କ୍ଷୀର ଦେଇ ଯୋଉ ଯାଇନଥିଲ?
ହଁ, ଅମୁଲ ପକେଟ କହିନଥିଲି।
ହୁଁ, ଏଇ କ୍ଷୀର ଯାଏ।
କୁହାଯାଇଥିଲା ନା?
ହୁଁ।
ଏଇ କ୍ଷୀର ତ?
ହୁଁ।
ଖାଇକି ତାହେଲେ ରେଡି ରାଡି ହେଇକି ବସିଛ ତାହେଲେ ମ୍ୟାଡ଼ାମ।
ହୁଁ, ମୁଁ ଅନେଇଥିଲି କେତେବେଳେ ଆସିବେ।
ମୋ ନାଁ ଆଜି ଚମ୍ପା।
ହଁ, ଆଜି ତମ ନାଁ, ଆଜି ଦିନ ପାଇଁ ତମ ନାଁ ଚମ୍ପା ଦିଆହେଲା।
ମାନେ?
ଆଜି ଗୋଟେ ଦିନ ପାଇଁ। ମୋ ଡ୍ରେସ୍ ପୁରା ଫିଟିଙ୍ଗ କରି ଆଣିଛନ୍ତି। ସେ କ'ଣ ଯେତିକି ବଡ଼ ସେତିକି ବଡ଼ ଦେଖାହେଉଛି, ସେଇ ଢୋଲା ଦେଖାହେଉଛି। ତମେ କହୁଛ ମାରିଛ।
ସିଲେଇ ଦେଖିଲି, ଦେଖିଆ ଦେଖ।
ଦେଖୁଛି ରୁହ, ଯଦି ନହେଲା ଫିଟିଙ୍ଗ, ଯଦି ନହେଲା ତାପରେ ମୋର ତମ ସାଙ୍ଗରେ
କଇଁଚି ଲଗେଇ ସବୁ ଚିରିଦେବି ଏମିତି।
ଚିରିଦବ, ଆଉ ଗୋଟେ ମୋର ନୂଆ ଗୋଟେ ଅର୍ଡ଼ର କରିଦବ, ତାପରେ ତାକୁ ଚିରିଦବ, କିଛି ନାହିଁ।
ପିନ୍ଧୁନୁ ନା?
ହଁ, ତମେ କଣ ପିନ୍ଧି ପକେଇବ? ମୁଁ ପିନ୍ଧି କହୁଛି।
ପିନ୍ଧୁନୁ।
ପିନ୍ଧୁଛି।
ଦେଖନ୍ତୁ, ଆମେ ସ୍ମିତା ମ୍ୟାଡ଼ାମଙ୍କର ଡ୍ରେସ୍ ନେଇଥିଲି, ଫିଟିଙ୍ଗ ମାରି ଆଣିଛି। ଭଲ ଦେଖାଯାଉଛି? କମେଣ୍ଟ କରି କହିବେ।
ଦେଖେ ଟିକେ ମିରରରେ।
ଯେମିତି 5 ଫୁଟିଆ ମିରର ରଖିଛି, ଦେଖିଦବ।
5 ଫୁଟିଆ ନହେଲେ ମୋ ଛୋଟିଆ ଦେଖେ। ଠିକ ଅଛି ତ?
ହଁ।
ଫିଟିଂଟା ଠିକ ଅଛି। ଆଉ ଆଜି ଠାକୁର ପୂଜା, ଆଜି ପୂଜା କରିବ ନା?
ଆଜି ଏକା ପୂଜା କରିଦେବି, ଆଉ ଗୋଟେ ମାସ।
ମାସ ପାଇଁ ଆଜି ପୂଜା କରିଦବ ଏକାଥରେ, ପୁଣି ମାସ ଘରେ ପୁଣି ଥରେ ଆସି ପୂଜା କରିବ ନା? ଆଜି ଆସି କେମିତି ଖାଇନାହାନ୍ତି ଆଗେ ପୂଜା। ଏ ବାପରେ, ତାଙ୍କଟା ବି ପାଣି ଛିଞ୍ଚି ଦଉଛନ୍ତି।
ହେ ମହାଲକ୍ଷ୍ମୀ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁସାୟକಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଠାକୁର ପୂଜା କରୁଛି। କମେଇ କହିଲୁ। ହଁ। ହେ ପ୍ରଭୁ ମହାଲକ୍ଷ୍ମୀ। ଆଜି ତା ତିଳକ ଚନ୍ଦନଟା ମୋ ଦେହରେ ଲାଗିଯାଇଛି। ଆଜି ମୁଁ ଟିକେ ପୂଜା କରିଦେଇଛି। ଆଉ ଆଜି ଖାଇବା ଛାଡିକିରି ପୂଜା କରୁଛି ବା।
ବାପରେ, ଆଜି ଆଗେ ଆଜି ପୂଜା କରୁଛ ନା, ତାପରେ?
ଆଜି ଆସିକିରି ପୂଜା କଲି, ତାପରେ ଖାଇଲି, ତାପରେ ସବୁ ଚେୟାର ଟେବୁଲ ଗୁଡାକ ସବୁ ସଫା କଲି।
ତମେ ତ କାଲିଠାରୁ ଖାଲି ସଫା କରିବା ଉପରେ ଅଛ ଆଉ। ଏତେ ସଫାସଫି କରିବାର ରହସ୍ୟ କଣ?
ଇଏ ରହସ୍ୟ କଥା ଜମା ଜାଣିନଥିବ ରହସ୍ୟ କଥା।
ଏମିତି ଅନଉଛ ଯୋଉ ଫାଳି ଖାଇକିରି କଣ ପାଇଁ? ବର୍ଷା ଏତେ ଜୋରେ ହଉଥିଲା, ତମେ କଣ ଯେମିତି ଆସି ଏଠି ଆସି ବସିଲ, ବର୍ଷା ଛାଡିଗଲା।
ଦେଖିଲ?
ଦେଖିଲ, ଆଉ ମାନେ ଦେଖିଲ କଣ, ତମେ ଆସି ବସିବାରୁ ବର୍ଷା ଛାଡିଗଲା।
ମୁଁ ଗରମ, ଥଣ୍ଡା ଦିନ ଗଲାଣି। ମୁଁ ଗରମ ଏଣ୍ଟ୍ରି କଲେ ମାନେ ଥଣ୍ଡା ଏଣ୍ଟ୍ରି କରିବନି।
ବ୍ୟାଟେରୀ ଗାଡି ବୋଧେ, ବ୍ୟାଟେରୀ ଗାଡିର ଏମିତିଆ ସାଉଣ୍ଡ ନା?
ଯେତେବେଳେ ସ୍କୁଟି ଆଣିବୁ ସେତେବେଳେ ବ୍ୟାଟେରୀ ଗାଡି ଆଣିବୁ।
ନା, ବ୍ୟାଟେରୀ ଗାଡି ମୁଁ ଜମା ଆଣିବିନି।
ତେଲ ଗାଡି ଆଣିବୁ, ଭଲ।
ବ୍ୟାଟେରୀ ଗାଡି ଭଲ ନୁହଁ।
କାଇଁ, କୁଆଡେ ମୋଡି ମାଡି ଯିବୁ, ପୁରା ଫୋପାଡି ପଡି ପକେଇକିରି ପୁରା। ସିଏ ଜାଣି ଯଦି ଜାଣିଥିବ ଭଲ କଥା, ଯିଏ ନ ଜାଣିବ ପୁରା ମୋଡିଦବ, ମାନେ ସିଏ ଯାହା ଗଲା, ସେ କୋଉଠି ବାଡେଇ ଦେଇଥିବ ସାଙ୍ଗେ ସାଙ୍ଗେ ନେଇକି। ବ୍ୟାଟେରୀ ଗାଡି ଭଲ।
ତେମେ ଥରେ ବାଡେଇ ଦେଲେ ପଡିଲେ ଆଉ ଉଠି ପାରିବନି।
ମୁଁ ମୁଁ ସେଥିପାଇଁ ତ ଆଣେନି।
ମୁଁ ସ୍କୁଟି ଆଣିନି, ଡରେ ଡରିକି ଟିକେ ରହିଛି। ଦେଖା, ଆର ବର୍ଷକୁ ନିଶ୍ଚିନ୍ତ। ଏଇ ବର୍ଷ ପାର ହେଇଗଲା, 25 ଆଡକୁ ମୁଁ ଥିବି ନଥିବି, କିନ୍ତୁ ମୋ ଗାଡି ଥିବ। ଇନ୍ସୁରାନ୍ସ କରିଦେଇଥିବି, ସେ କଟିଯିବ ସବୁ ହେଲା।
ମୁଁ ଥିବି ନଥିବି, କିନ୍ତୁ ମୋ ଗାଡି ଥିବ।
ମୁଁ ତ ସାଙ୍ଗେ ସାଙ୍ଗେ ଉଠେଇ ଦେଇକିନା ଗଲା। ଯଦି ନଥିବି ଭଲ କଥା, ମୋ ଇନ୍ସୁରାନ୍ସ ଥିବ, କଟି ଯାଇଥିବ ଆଉ ସବୁ, ଆଉ କଣ।
ପାଇଛି ଆଉ।
ପାଇଛି ଆଉ।
କିନ୍ତୁ ଗାଡ଼ିଟା କିନ୍ତୁ ଆଣିବ ନା?
ଗାଡ଼ିଟା କିନ୍ତୁ ଆର ବର୍ଷ ନିଶ୍ଚିନ୍ତ ଆଣିବି। 24 ଗଲା, 25ରେ ଆଣିବି, କମ୍ପଲସରି ଆଣିବି। ଆଉ ତତେ ଟିକେ ଆଣିକିରି ବୁଲେଇବି।
ମତେ ଟିକେ ବୁଲେଇବ? କୋଉଠି ବୁଲେଇବ? କୋଉ ମାର୍କେଟ ବୁଲେଇବ କହିଲ?
ଯୁଆଡେ ସେକେଣ୍ଡ ହାଫରେ ଯୁଆଡେ ପଡିଲା।
ଯୋଉଠି ମାନେ ପାଖ ଆଖରେ ଯୋଉଠି ଯୋଉ ଏରିଆରେ ଯାହା ପଡିଲା। ଓ, ସେ ତ ବର୍ଷା ଦିନ କିଛି ପଡୁନି, ଆଉ ଶୀତ ଦିନେ ସବୁ ପଡିବ, ମେଳା ସବୁ ପଡିବ। ଆଦିବାସୀ ମେଳା, ତୋଷାଳୀ ମେଳା।
ଆମର ସେଠି ମୀନା ବଜାର ପଡିଛି।
ଏବେ ପଡିଛି?
ହଁ।
କୋଉଠି ପଡିଛି?
ଆମର ସେଠି।
ଚାଲରେ ଯିବା, ଚାଲ।
ଚାଲୁନ, ସେକେଣ୍ଡ ହାଫରେ ଯାଆନ୍ତୁ, ଦେଖି ପଳେଇ ଆସିଥାନ୍ତୁ।
ମାନେ କଣ ସବୁ କଣ ପାଇଁ ପଡିଛି?
ମୀନା ବଜାର। ମୀନା ବଜାର।
ସବୁ ମୀନା ବଜାର, ଏଇ ଯୋଉ 5 ଟକିଆ ହରେକ ମାଲ।
ହଁ, ସବୁ ଜିନିଷ, ଷ୍ଟେସନାରୀ ଜିନିଷ କିଛି ଅଲଗା ଅଲଗା ଏରା ହଉ। ମୀନା ବଜାର ପଡିଛି ବୋଧେ, କେତେ ଦିନ ରହିବ କି ନାଇଁ କେଜାଣି। ଆଜି ଏମିତି ତ ପଡେ ମୀନା ବଜାର, କଣ ପାଇଁ କିଛି ରିଜନ ନାହିଁ, କିନ୍ତୁ ପଡେ।
ମାନେ କଣ ପାଇଁ? ପଡିଛି ତମର ସେଇ କୋଉଠି କହିଲ?
ଏରିଆରେ, ଆମ ସେ ଏରିଆ ପାଖରେ, ଆମ ଘର ଆଉ ଟିକେ ଜଷ୍ଟ।
ତମେ ଗଲନି କି ଏଥର?
ମତେ ପୁରା ପସନ୍ଦ।
କଣ ପସନ୍ଦ ନୁହଁ?
ମୁଁ ମୀନା ବଜାର ଯାଏନି, କଣ କରି ଯାଇକିରି?
ଯାଆନ୍ତ, ଯାଇ ଛୋଟ ମୋଟ ଜିନିଷ କିଣନ୍ତ, 5 ଟଙ୍କିଆ, 10 ଟଙ୍କିଆ ଜିନିଷ ସବୁ।
ତୁ କିଛି ଚାଲୁନୁ। ତୁ ଚାଲୁନୁ।
ଚା ଛଣା।
ହଁ, ଚାଲୁନୁ, ତୁ ଚାଲୁନୁ, ଚା ଛଣା, ଡଙ୍କି, ପ୍ଲେଟ।
ପ୍ଲେଟ। ଛୋଟ ମୋଟ ସବୁ ଜିନିଷ ସବୁ ସେଠି ମୀନା ବଜାରରେ ସବୁ ଛୋଟ ମୋଟ ଆମର ସେପଟେ ଯୋଉ ହଁ, ଶସ୍ତା ଜିନିଷ।
ବଢିଆ ଶସ୍ତା ଜିନିଷ ମିଳେ।
ରାହାମାରେ ଯୋଉ ମକର ପଡେ। ପୁରା ଗୋଟେ ମାସ ପୁରା ପଡେ, ପୁରା ଛୋଟ ମୋଟ ଜିନିଷ ସବୁ ଏଠି ସବୁ ପଡେ।
ଶସ୍ତା ଜିନିଷ ମୋତି ମୋତି ପଡେ ସେଠି।
ସେଠି ବସି ଚାହା ପିଉଛନ୍ତି ମୋବାଇଲ ଦେଖିକିରି। ବାପରେ, ବର୍ଷା ପାଗକୁ ଭଲ ଲାଗୁନି? ତୁମେ ବନେଇଛ ନା ମୁଁ ଯେମିତି ବନେଇଲା ଭଳିଆ କହୁଛ? ବର୍ଷା ପାଗକୁ ଟିକେ ଚାହା ନ ପିଇଲେ ହବ। ସକାଳୁ 11ଟା ଭିତରେ ମୋର ଦୁଇଥର ହେଇଗଲା ଚା।
ମୁଁ ଅଧିକ ମୋଟା, ତୁ ଟିକେ ମୋଟା ଆଉ। ତୁ ଅଧିକ ଗୋର, ମୁଁ ଟିକେ କଳା ଆଉ।
ମୋଟା ହେଇଯିବିନି?
ହଁ।
ଏ ଟାଟୁ କହୁଥିଲ କରିବ ବୋଲି, କଲନି ତ?
କଣ କରିବି ଟାଟୁ?
ତମେ କଣ ମଝିରେ ମତେ କହୁନଥିଲ?
କରିବିନି। କେତେ ପଇସା କଣ ନବ ଟାଟୁ?
ସେ ତମ ଇଏ ନେଇକିରି ତମେ କଣ କରିବ?
କଣ କହୁନୁ, କଣ ନେବି?
ତମେ କଣ କରିବ ନା, ମୁଢ଼ି ବାଲା ହେଇଛି।
ମୁଢି ରଖିନୁ?
ନା, ମୁଢ଼ି ମୋର ଅଛି ବା।
ହଁ।
କଣ ବର୍ଷା ହଉଥିଲା, ବର୍ଷା ଫର୍ଷା ତ ଛାଡି ଛୁଡି ଗଲା, ପୁଣି ଖରା ହେଲାଣି।
ଆଜି କିନ୍ତୁ ବଢିଆ ପାଗଟା ଦେଇଛି, ଟିକେ ବୁଲିବାକୁ ଯାଇଥିଲେ ଭଲ ହେଇଥାନ୍ତା।
ଇଏ କୁହନା କୁହନା, ଏ ଡାକି ଡାକିକିରି ଯେମିତି ଗଧ ଭଳିଆ।
ନା, ମୁଁ ଶୋଇ ପଇଲେ ଉଠିବାର ପ୍ରଶ୍ନ ନାହିଁ, ନ ଶୋଇଥିବି।
କାଲି ମୁଁ କେତେ ତମକୁ ଡାକିଛି କହିଲ, ଉଠ।
କୋଉଠି ବା?
କାଲି ଯେତେବେଳେ ତମେ ଶୋଇଥିଲ, 4ଟା ବେଳୁ ତମକୁ ଡାକିଲି, ଉଠୁନା, ଯିବା ଚାଲ ଟିକେ ମାର୍କେଟ ଆସିବା।
କେତେବେଳେ ତୁ ଡାକିଲୁ ଯେ?
ମାନେ ତମେ ମୁହଁ
ତୁ ଛଡି ଛଡି କରିକି ନେଇଗଲୁ ସାଲ ଇଏଟା ବାଙ୍କେଟା ଆଉ କମଳଟା ନେଇଗଲୁନି, ମୁଁ ସେଇତକ ଜାଣିଛି।
କମଳ। ନେଇଗଲି କେତେବେଳେ? ମୁଁ ଉଠିକିରି ରାଗିକିରି ତମକୁ ପଳେଇଲି ଫୋପାଡ଼ିକିରି ତମ ଉପରକୁ। ମାନେ ଡାକି ଡାକି ତମକୁ 100 ଡାକ ଡାକିଲି, ଉଠୁନା, ଯିବା ଟିକେ ବୁଲିକିରି ଆସିବା, ଚାଲନା କଣ ଖାଇକିରି ଆସିବା। ତେମେ କାହିଁ ଉଠିବ? ତେମେ ଟୋଟାଲ ଉଠିଲନି।
ସାର ପଟିଆ ଯାଇଛନ୍ତି।
ଶେଷରେ ଡାକି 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 ଡାକିକିରି ତମେ ଉଠିଲନି, ମୁଁ ରାଗିକିରି ଉଠି ପଳେଇଲି। ମୁଁ କହୁଛି ଉଠ ଉଠ, ଚାଲ ଯିବା। ତେମେ ଟୋଟାଲ ତେମେ ଶୋଇଥିଲ, ମାନେ ଅନଉଥାଅ, ପୁଣି ଆଖି ବନ୍ଦ କରିଦଉଥାଅ।
ମୁଁ ସେତେବେଳେ କଣ କହୁଥିଲି?
ଏମିତି ନିଦ ଇଏ ଦିନରେ, ଇଏ ଏମିତି ଯଦି ତମେ ଶୋଇବ, ତମେ ରାତିରେ କେମିତି ଶୋଉଥିବ?
ରାତିରେ ମୁଁ ବେଡସିଟ୍ ଘୋଡ଼େଇ ପଡୁଛି ହେଲା, ଝୁନସାନ ନିଦରେ ପୁରା ଶୋଉଛି।
ଏକାଥରେ 5ଟା ବେଳେ ତମ ନିଦ ଭାଙ୍ଗି ଯାଉଛି?
ଗୋଟିଏ ନିଦ, ଆଉ ମଝିରେ ନିଦ ଭାଙ୍ଗିବନି। ଯଦି ନିଦ ଭାଙ୍ଗିବ କେବଳ ଫୋନ୍ ପାଇଁ, କାଳେ ଫୋନ୍ଟା ଦେଖିବି କେତେଟା ଟାଇମ୍ ହେଲାଣି, ସେତିକି। ସେଇ ଅନୁସାରେ ମୁଁ ଉଠି ପଡ଼ିବି।
ମୋର ଠିକ୍ ମାନେ କ'ଣ କହିଲ, ସକାଳ 8:30ରେ ମୋ ନିଦ ଭାଙ୍ଗି ଯାଉଛି। ତା ଆଗରୁ ମୋ ନିଦ ଭାଙ୍ଗିବନି।
ମୁଁ ଯେତେଟା ରାତିରେ ଶୋଇଲେ ମଧ୍ୟ 5ଟା ରାତିରେ ଉଠିବି।
ମୋର ଅଭ୍ୟାସ ହେଇଗଲାଣି।
ମାନେ ମୁଁ 5ଟା ଛାଁକୁ ନିଦ ଭାଙ୍ଗି ଯାଉଛି ବା। ଭଲ।
ଏବେ ମକା ପୋଡ଼ା ଚାଲିଛି, ସେ ବି ଲଞ୍ଚ ଟାଇମରେ। ଆମ କ'ଣ ଚମ୍ପା ଅଛି ମକା ପୋଡ଼ା। ମୁଁ ଦେଇଛି ତମ ନାଁ ଚମ୍ପା।
ମୋ ନାଁ ଚମ୍ପା। ଆଜିଠୁ ପିଲା ଫ୍ରେଣ୍ଡ ମାନେ ମତେ ଚମ୍ପା ବୋଲି କମେଣ୍ଟ କରିବେ, ଖୋଜିବେ, କହିବେ ଚମ୍ପା ମ୍ୟାଡ଼ାମ କୁଆଡ଼େ ଗଲେ? ମୁଁ ଟିକେ ଫୁଲ ଫୁଲ ଲଗେଇକି ମାଳ ମାଳ ଖୋସା କରିକି ରହିବି ଏଥର ଆଉ।
ହେଇଗଲା। ହେଇଗଲା, ଦିଅ ବା, ମୁଁ ଖାଇବା। ଏ କ'ଣ ଲେମ୍ବୁ ନା ଲଙ୍କା?
ଏ ଟିକେ ସେ ବିଟ୍ ଲୁଣ ଗୋଳଉଛନ୍ତି, ଆମେ ଲୁଣ ଲଙ୍କା।
ମକା ଚାଲିଛି।
ଚମ୍ପା।
ଚମ୍ପା ମକା ଖାଉଛି।
ଚମ୍ପା ମମ୍ପା ବୋଲେ ତୁ ଭାବିକି
ଭୋକ କଲାଣି।
ଆମେ ଯାଉଛୁ ଲଙ୍କାବତୀକି ଯୁଦ୍ଧ କରିବୁ। କୁଆଡ଼େ ଯାଉଛୁ?
ଆଉ କହୁଛ କୁଆଡ଼େ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହୁନୁ, କହ, କୁଆଡ଼େ ଯାଉଛୁ କହ?
ଯାଉଛି।
କୁଆଡ଼େ ଯାଉଛୁ?
କହିଲ ବା ଯୁଦ୍ଧ କରିବାକୁ ଯାଉଛି ଆଉ।
ଯୁଦ୍ଧ କୋଉଠି ସେଇ କଥା କହିବା ଦରକାର ନା।
ସେମିତି ପର୍ଟିକୁଲାର ଜାଗା ନା ନାହିଁ। ବର୍ଷା ହଉଛି, ବର୍ଷା ପାଗରେ ମୁଁ ମୋର ଗଲି ମୋ ଛତା ଧରି ମୋ ଯୁଆଡେ ଇଚ୍ଛା।
ମାନେ ବର୍ଷା ପାଗରେ ଯୁଦ୍ଧ କରିବ, ଗୋଡ ଫୋଡ ଖସିବାର ସମ୍ଭାବନା ଅଛି।
ଇଏ ଯୋଉଠି ମେସେଜରେ
ଭୂତ ଭୂତ ଏ ଭୂତ ଅନେଇଲୁ ଆମ ସାଇ।
କେତେ ଜୋରେ ବର୍ଷା ହେଲାଣି। ତମ ସାଇ, ତମ ଗଳି ନା?
ଆମ ଗଳି, ଆମ ଗଳିରେ ତମ ଗଳି। କଣ ପାଇଁ ଯାଉଛୁ?
ମୋ ମନ ହେଲା ମୁଁ ଯିବି।
ଯୁଦ୍ଧ କାହା ସାଙ୍ଗରେ କରିବୁ?
ସେମିତି କଣ? ବଢିଆ। ବର୍ଷା ଏବେ ଛାଡିଛି ନା?
ମୁଁ ସ୍ମିତା ସାଙ୍ଗରେ ଯୁଦ୍ଧ କରିବି ଯାଇକି ସେ ମାର୍କେଟରେ, ଏବେ ନାହିଁ।
ଆମେ ଯାଉଛେ।
କାହିଁକି ନା ମତେ ଖାଇବାକୁ ଯଦି ନଦବ। ମୁଁ ଆଜି ମୋମୋ ଖାଇବି ହାଫ ପ୍ଲେଟ।
ବର୍ଷା ଯେତେ ଜୋରେ ଆସିଲାଣି, ପୁଣି ନାଦିବ ପକେଇ।
ମୋମୋ ଦେଖୁନୁ।
ଏବେ ପଖାଳ ଭାତ ଆଉ କଣ ଖାଇଲ?
କଣ ଖାଇଲି? କିଛି ଖାଇନି।
ପଖାଳ ଭାତ କଂସାଇ ଖାଇଲ ବା।
ସାରୁ ବୁଟ ଆଳୁ ତରକାରୀ ଖାଇଲି, ପଖାଳ ଭାତ ଖାଇଲି, ଡାଲମା ଖାଇଲି, ଆଉ କଣ ଖାଇଲି? ଆଉ କିଛି ଖାଇନି।
ଖାଲି ତ ଖାଇଲି, ଖାଲି ଖାଇଲି। ଏବେ ଯାଉଛ କୋଉଠି, ହାଟକୁ?
ନା, ଯୁଦ୍ଧ କରିବାକୁ ସ୍ମିତା ସାଙ୍ଗରେ ଆଜି ଜୋରସୋର ଯୁଦ୍ଧ କରି, ମତେ ଖାଇବାକୁ ଯଦି ନ ଦବ।
ସ୍ମିତା ସାଙ୍ଗରେ ଯୁଦ୍ଧ କଣ ସେଠି କରିପାରିଲନି, ଆଉ ରୋଡ ଉପରେ ଯୁଦ୍ଧ କରିବା
କାଇଁ, ମତେ ଖାଇବାକୁ ଯଦି ନ ଦବୁ ତାହେଲେ ଯୁଦ୍ଧ କରିବି।
ତମ ପେଟରେ ଆଉ ଜାଗା ଅଛି?
ଆହୁରି କଣ ବଞ୍ଚିଛି।
ଆହୁରି ଖାଇବ?
ଆହୁରି ଖାଏଙ୍ଗେ।
ଆଉ କଣ କହୁଥିଲ? ବର୍ଷା ଛାଡିବନି।
ଖାଏଙ୍ଗେ, ଉସକୁ ବି ଖାଇଦେଗେ। କଣ କଣ?
କିତନା ଖାଇଛ?
ମୁଁ ମେଞ୍ଚେ ଖାଇଛି।
ଖାଲି ଖାଇଛି।
ଖାଇଛି, ତୁଝକୁ ବି ଖାଇଛି, ଖା ଦଉଙ୍ଗି।
ପୁଣି ବର୍ଷା ପୁଣି ହେଲାଣି।
ବର୍ଷା ହବ, ମୁଁ ଭିଜିବି।
ଛତା ଆଣିଯିବା ସେଇଥିପାଇଁ।
ମୁଁ ଯିବି କେମିତି ଘରକୁ?
ମୋ ଛତା ନହେଲେ ନେଇଯିବ ଆଉ।
ମାନେ ଓଦା ହେଇଥିବି, ଛତା ନେଇକି କଣ କରିବି?
ଓଦା କାଇଁ ହବ? ଛତା ପୁରା ଆଣିଛ କଣ, ଦି ଜଣ ଗୋଟେ ଛତା ହବନି?
ତାହେଲେ ତୁ ଓଦା ହବୁ, ମୁଁ ଛତା ଧରି ଠିଆ ହେବି।
କଣ ତମକୁ ମଇଁଷି ନା କଣ? ଗୋଟେ ଛତା ଆମକୁ ହବନି?
କଣ ଏଠିକି ଏଠିକି ଠିଆ ହେଲୁ, ଏମିତି ଠିଆ ହବୁ? ଛତାଟା
ଛିଡା ହଉନା, ସେ ଛତାକୁ ଖୋଲିଲ, କେମିତି ହବନି ଦି ଜଣଙ୍କୁ?
ଛତା ଖୋଲିଲେ ହବନି।
ହବ, ଦି ଜଣଙ୍କୁ ହିଁ ହବ, ହବ।
ମୋ ବେକରେ ଆସିକିରି ଏଡା ବଡ ଗୋଟେ ଗାର ହେଲାଣି।
ତମର ତମର ଯୋଉ ମୁଚୁକୁନ୍ଦି ହସ,
ମୁଁ କଣ ସୁନ୍ଦରୀ ନୁହଁ?
ଲୋ ବୋପା, ବହୁତ ସୁନ୍ଦର।
ଟିକେ ନବ କି? ଆମେ ନୁହଁ ଲିଫ୍ଟ ମାଗି ମାଗି ପଳେଇବା ହେଲା।
କାଇଁ ଲିଫ୍ଟ ମାଗି ଯିବା?
ପ୍ୟାଣ୍ଟଟାକୁ ଟାଣିକି ଟେକି ଦେଇଛି, ଗୋଟେ ଟେକି ଦେଇଛି ବଡ଼।
କୋଉଠି? କାଇଁ, ଠିକ ଅଛି ବା, ଠିକ ତ ଅଛି, ହଁ।
ଡରେଇବ ଭୂତ, ମୁଁ ମୋବାଇଲ ଟ୍ୟୁନିଂ ଦେଇକି ରଖିଦେବି।
ଯୋଉ ଟ୍ୟୁନିଂ ରଖିଛନ୍ତି ସେ ବାଜିଲା ନିଜେ ତେମେ ଡରୁନା, ହଠାତ କିଏ କୋଉ କଣ କରୁଥବ।
ମତେ ଡର ଲାଗୁଛି।
ଡର ଲାଗୁଛି ଆଉ ତମେ ରଖି
ଏଇଟା କଣ ଏମିତି ରଖିଛି କେଜାଣି ଭୂତ ଭଳିଆ।
ଏ ଚିକେନ ସେଣ୍ଟରଟା
ଖାଇଲି ପୁରା।
ବାଡ଼େଇ ଦେଇକିରି ପଳେଇଥାନ୍ତା ନା କଣ?
ଆମେ ଯାଉଛୁ ହାଟକୁ। ଆଜି ଆମେ ଯାଉଛୁ ହାଟକୁ।
ତେଲ ଲୁଣ ଆଣିବା ପାଇଁ।
କଣ?
ଆଜି ସାବିର ତେଲ ଲୁଣ ଆସିବ।
ହଁ, ତେଲ ଲୁଣ ଆଉ ଜିରା ସୋରିଷ ଆଉ କଣ?
ଆଣିବ ନା, ତମେ ତ କହିଲ ଚାଲ ଯିବା ହାଟକୁ। ମୋ ନାଗି କଣ ଆଣିବ? ମୋ ନାଗି କଣ ଆଣିବ?
ତୋ ନାଗି ଆଣିବି? ମୁଁ କାଇଁ ତୋ ନାଗି ଆଣିବି ବା? ହାଲିଆ ଲାଗିଲାଣି ଛତାଟା ଧରି ଧରି। କାଇଁ ଛତାଟାକୁ ଆଣୁଥିଲୁ?
ଛାଇଁ ଆଣୁଥିଲି କଣ, ବର୍ଷା ପୁରା ପକେଇ ଯାଉଛି।
ଜମା ବର୍ଷା
ଝିପି ଝିପି ପକଉଛି ବର୍ଷା ଦେଖିଲ କେତେ ଜୋରେ।
ପାଖରେ
ସେମିତି ତେମେ ଧର।
ହଉ ଭାଇ, ଏତେ ମାନେ ଆମର ବି ସ୍କୁଟି ଥିଲା, ଏଇନା ଯାଇଥିଲେ ନା ନାଇଁ?
ନାଇଁ ତ, ନାଇଁ, ଆମେ ଚାଲିକିରି ଯାଉଛୁ। ଆମର ଅଟୋ ଅଛି ତ ଆମେ ଅଛୁ।
କାଇଁ ଅଟୋ?
ଯେତେବେଳେ ଆମେ ଯୁଆଡେ ଯାଉଛେ, ଆମର ଓଲା କରି ପଳଉଛେ।
ଜାଣିଛି, ଚାଲିପାରିବିନି, ଖାଇଛି।
ଏବେ ବା କହୁଥିଲ ମୋ ପେଟରେ ଆହୁରି ବି ଜାଗା ଅଛି, ଏବେ କଣ କହିଲେ ମୁଁ ଖାଇଛି। ହଁ ଅଛି। ତେମେ ଗୋଟେ ପାନ ଆଣି ଖାଉନା।
ମୁଁ ଆଉ ଚାଲିପାରୁନି ଫାଇନାଲି। ତୁ ଅଟୋ ଡାକା, ନହେଲେ ଗୋଟେ ଆମ୍ବୁଲାନ୍ସ ଡାକା।
କଣ ପାଇଁ? କଣ ପାଇଁ?
ହେଲା, ଅଟୋରେ ଯଦି ମୁଁ ଆରାମରେ ବସିବି। ଦିଟାକ ଫାଇନାଲ କୋଉଟା ହେଲେ ଗୋଟେ ଡକା। ଅଧିକ ବାଟ ଯିବି ଆମ୍ବୁଲାନ୍ସ ଡାକିବି, ଏଇଠି ଯଦି ବସିବି ଅଟୋରେ ଯିବି।
କଣ ଆମ୍ବୁଲାନ୍ସ?
ହଁ। ଆଉ ତୋତେ ଆମ୍ବୁଲାନ୍ସ ଥିଲା ନା କଣ?
ମତେ ସେମିତି ଶୁଭିଲା।
ମୁଁ ଛତା ଧରିଛି, ଡରେଙ୍ଗେ नहीं, किसी को भी डरेंगे नहीं, मारूंगी। ଯୁଦ୍ଧ କରିବାକୁ ଆସିଛି ମାନେ ହାଟକୁ ଛାଡ଼ିବା ନାହିଁ।
ମାରେଙ୍ଗେ।
ମାରେଙ୍ଗେ।
ମାରେ କିସକୋ?
ମାରେଙ୍ଗେ।
ଦେଖ ବା, ପଛକୁ ଅନାଅ ବା, ସେପଟକୁ ଯିବା, ରୋଡ କ୍ରସ୍ କରିବା।
ନାନୀ, ହାଟକୁ ଯିବା, ପନିପରିବା ଆଣିବା।
ନାନୀ କୁଆଡେ ନା ହାଟ।
ଆଜି ସାବି ନାନୀ ଯାଉଛି ହାଟକୁ।
ନା, ଆଖିରେ ମାଟି ଦଉନା, ମାଟି ଦିଅ।
ଆଜି ସାବି ନାନୀ ହାଟକୁ ଯାଉଛି ମାନେ ଆଖି କଣ?
ନାନୀ ହାଟକୁ ବାଉଳାରେ ଗୋଟାଏ ଗୋଡରେ ପୁରେଇଛନ୍ତି, ଗୋଟା ଖାଲି ଅଛି। ମାନେ ଏମିତି ବ୍ୟସ୍ତ।
ହେଲେ ଯଦି ମୋ ଦେହ ଖରାପ ହେଲା, ସ୍ମିତା
ଦାୟୀ ନୁହଁ, ସ୍ମିତା ଦାୟୀ ନୁହଁ।
ଦାୟୀ ନୁହଁ?
ନା, ମୁଁ କହୁଛି ସ୍ମିତା ଦାୟୀ ନୁହଁ।
ମୋର ଯଦି ଏବେ ହାର୍ଟ ଚୋକ୍ ହେଇଯିବ, କିଏ ଦାୟୀ?
କିଛି ହବନି ତମର। ତମେ ଯୋଉ ପୋଜିସନରେ ତିନି ଟାଇମ ଖାଉଛ, କିଛି ବି ହବନି।
ସବୁ ଖରାପ କରିଦେ।
କିଛି ହବନି।
କହି କହିକି ସେଇ କମେଣ୍ଟରେ କହିଦେ ରାକ୍ଷସ ଶୁଣ୍ଡା ସୁଧୁ।
କମେଣ୍ଟରେ କାହିଁ କହିବି? ମୁଁ ବା ଡାଇରେକ୍ଟ କହୁଛି ରାକ୍ଷସୁଣୀ।
ଯିବା।
ଏଠି ଯିବା, ଆଁ ଯିବା।
ଏଠି ତ ନାହିଁ ଏଠି।
ନାଇଁ, ଏଠି ଯିବାନି।
ଏଇ ପରା ସେ ଚପଲ ଦୋକାନ ଏଇଠି ଅଛି। ଆମେ ମାର୍କେଟ କ'ଣ ଅଛି ସିଲର୍ସ। ଆମେ ଆଜି ଚାହା ଦୋକାନରେ ପହଞ୍ଚିଲୁ, ଚାହା ଟିକେ ପିଇକିନା ବାହାରିବୁ।
ବର୍ଷା ପାଗ, ଟିକେ ଚା ପିଇକିରି ଯିବୁ ହାଟକୁ। ତାପରେ ସାବିନା ନାନୀ ଯିବେ ହାଟକୁ।
ପୁଣି ହବ ତ କଥା କହୁଛି।
ଏ।
ତାପରେ ଉପୁଣି ମୁଣ୍ଡ ବୋଲି ନାଁ ଦେଇଦେବୁ।
ହଁ, ତମ ମୁଣ୍ଡରେ ଉକୁଣି ଅଛି?
କେତେ
ପାଣି ପଡୁଛି, ପାଣି ପଡୁଛି। ଆମ ନାନୀ ଚାହା ପିଉଛନ୍ତି।
ହାଟରୁ ଟିକେ ହାଲିଆ ହେଇଯିବ, ଥଣ୍ଡା ବର୍ଷା ଲାଗି ରହିବ। ଚାହା ଟିକେ ପିଇଦେଲେ ପୁରା ରିଲାକ୍ସ, ମାଇଣ୍ଡ ଫ୍ରି। ମୋ ଯିବ ଫାଷ୍ଟ ଫଟକା ହେଇଥିଲା।
ସେଇଥିପାଇଁ ମୁଁ ଧୀରେ ଧୀରେ ପିଉଛି, ମୁଁ କାଇଁ ଏମିତି ପିଇବି?
ପିଇଦେ, ଶୀଘ୍ର ଶୀଘ୍ର ପିଇଦେ, ଯିବା। ଆମେ ସେପଟ ରୋଡରୁ ଏପଟ ରୋଡକୁ ଆସିଲୁ। ଆଉ ଦେଖନ୍ତୁ, ଦିଦି ସହିତ କଥା ହଉଛି। ହଁ, ଛତାଟା କାଇଁ ଧରୁନି? ସବୁ ତ ଖାଲି ଚାଲିଲା। ଆଉ ମୁଁ ହାଟକୁ ଯିବି ବୋଲି ପୁଣି ଛତା ବି ଧରିବନି।
ଆଉ ଯାଉନା, ଛତା ଦିଅ।
ନାନୀ, କୁଆଡେ ହାଟକୁ? କଣ ପାଖରେ ପାଖରେ ଜାକିକି ରହିଛୁ? ଦିଦି ସହିତ କଥା ହଉଛୁ?
ମୋ ଦିଦି ସାଙ୍ଗରେ।
ମୁଁ ସେ କହିଦେଇଛି, ମୋ ଦିଦି ସାଙ୍ଗରେ କଥା ହଉଛି। ଆଉ କେତେ ବାଟ ହେଲା? ଆମ ସାଙ୍ଗରେ ମାଉସୀ ବି ଯାଉଛନ୍ତି। ମାଉସୀର କଥା ଟିକେ ଶୁଣନ୍ତୁ, କଣ ହେଲା?
ଜଣେ ଅଟୋ ଥୋଇଥିଲା, ସେ ଅଟୋ ଭିତରେ ଥୋଇଦେଇକି ଆଣିକି ଦେଇକି ନେଇଛି। ଆଉ ଆଇଲା ବେଳକୁ ସବୁ ଫେରା।
ଏଇ ମାଉସୀ କଣ ଧରିକିରି ଆସିଥିଲେ, ଅଟୋ ରଖିଥିଲେ, ତାକୁ କିଏ ନେଇଯାଇଛି। ମାଉସୀର ମନ ଦୁଃଖ ଦେଖନ୍ତୁ। ମାଉସୀର ମନ ଦୁଃଖ ବହୁତ। ଆଜି କି ଧନ୍ୟ, ଆଜି ମାଉସୀ କି 10 ଟଙ୍କା ସ୍ମିତା ଦେଲା, ମାଗିଲେ ଯେ ମାଉସୀଙ୍କର କିଛି ପାନ ଖାଇବାକୁ ନଥିଲା, ସେଥିପାଇଁ। ଆଉ ଆମର ତ ସେତିକି ଯୋଗ୍ୟ ଆସିନି।
କିଏ ନେଇଯାଇଛନ୍ତି?
ହଁ ବା, ସବୁ ନେଇଯାଇଛନ୍ତି। ହଁ, ହଉ ଟଙ୍କା କଣ କେତେ ଦୁଃଖ ସୁଖ ହେଲୁ ମାଉସୀ ସହିତ। ଏଇଟା ଆମେ ଚାଲିଲୁ ହାଟ। ଦେଖନ୍ତୁ, ଆମର ଏଇଟା ହଉଛି ହାଟ, ଦେଖିଲେ? ଦେଖନ୍ତୁ, ଚାଲିଲେ ମ୍ୟାଡାମ, ଆଗେ ଆଗେ ଚାଲିଲେ। ଯାଉଛ?
ସାବି ହାଟରୁ ଫେରିଲେ। ସାବି ନାନୀ ହାଟରୁ ଆଣିଲେ। ଆମେ ଖାଲି ଡେଲି ଆସୁଛୁ, ଖାଲି ଝୁଲା ଝୁଲା ନେଇକିରି ଯାଉଛୁ।
କାମ ନାହିଁ।
ଆମର କିଛି କାମ ନାହିଁ, ଆମେ ଏଇ କାମରେ ଅଛୁ। ଆଉ କଣ କହୁନା, ହାଟକୁ ଆସି
ହାଲିଆ ଲାଗିଲାଣି, ଚାଲିବା ଅଭ୍ୟାସ ଆଉ ନା।
କାଇଁ, କିଣିକିରି କିଣା କିଣି କରି?
ନା, ଚାଲିବା ଅଭ୍ୟାସ ନାହିଁ।
ତ ଭଲ ଚାଲୁଛ, ଆଉ ଚାଲୁନା।
ହଁ, କହିଲା ମୁଁ ଅଟୋରେ ଯିବା ହାରି।
ତମେ ମନ ପକେଇଲନି।
ଅଟୋରେ ଗଲୁ ହାରି।
ଏକ୍ସରସାଇଜ ହେଉଛି, ଜାଣିପାରୁନ ତମେ ଯୋଉ।
ନାଇଁ, ମୁଁ ପୁରା ଶୁଖି ସାକି ଗଲିଣି, ଏକ୍ସରସାଇଜ କଣ କରିବି?
ଶୁଖିଗଲଣି।
ଆଉ।
ଏ କଥାଟା ମନକୁ ଗଲାନି।
ମତେ ଚଲେଇ ଚଲେଇ ଆଣୁଛି, କିଛି ଖାଇବା ନାହିଁ, କିଛି ନାହିଁ। ମତେ କହିଲା ଚାଲ ଯିବା ଆଉ ହାଟକୁ, ହାଟକୁ ଗଲେ ସେଠି ଖାଇବା।
ଏଇ ସିଏ ତାଙ୍କର ଆଇଲା ହାଟକୁ, ମତେ କହୁଛନ୍ତି।
ଏବେ ଆସିକି 6ଟା ବାଜିଲାଣି।
ବାଜି 6ଟା କଣ ହେଲା? ଏବେ ସାବି ନାନୀ ହାଟରୁ ଫେରିଲେ। ନା, ମୁଁ କହିଲି ସାବି ନାନୀ ହାଟରୁ ଫେରିଲେ। କଣ ସବୁ ହାଟରୁ ସବୁ କଣ ଆଇଲ?
ହାଟରୁ ସବୁ ଏଇଆ କଣ ଆଣିଛି, ଘରେ ଗଲେ ଦେଖିବି। କହିବେ ମାନେ ମତେ ହାଟରୁ ଗଲେ ମୁଣ୍ଡରେ ବଢେଇ ଦେଲାଣି।